ରାଜ୍ୟରେ 98% ନମୁନାରେ ଓମିକ୍ରନ ଭୂତାଣୁ। ଡେଲଟା ଭୂତାଣୁଠାରୁ ବହୁ ଆଗରେ ରହିଛି ଓମିକ୍ରନ। ଇନଷ୍ଟିଚ୍ୟୁଟ ଅଫ୍ ଲାଇଫ୍ ସାଇନ୍ସର ଜିନୋମ ସିକ୍ୱେନ୍ସରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 98% ନମୁନାରେ ଓମିକ୍ରନ ଭୂତାଣୁ ଥିବା ଜଣାପଡ଼ିଛି। ଜାନୁଆରୀ 28 ତାରିଖରୁ ଫେବୃଆରୀ 4 ତାରିଖ ମଧ୍ୟରେ 241ଟି ନମୁନାର ଜିନୋମ ସିକ୍ୱେନ୍ସିଂ କରାଯାଇଥିଲା। ସେଥିରେ 235 ନମୁନାରେ ଓମିକ୍ରନ ଭୂତାଣୁ ରହିଥିବା ସ୍ପଷ୍ଟ ହୋଇଛି। ମାତ୍ର 6ଟିରେ ଡେଲଟା ଭୂତାଣୁ ଚିହ୍ନଟ ହୋଇଛି। ଯେଉଁ 235 ନମୁନାରେ ଓମିକ୍ରନ ଚିହ୍ନଟ ହୋଇଛି, ସେଥିରେ 217ଟିରେ BA.2 ସବ୍ ଭାରିଏଣ୍ଟ ରହିଥିବା ବେଳେ BA.1.1 12ଟିରେ ଚିହ୍ନଟ ହୋଇଛି। ମାତ୍ର 6ଟି ନମୁନାରେ BA.1 ରହିଛି। ଖୋର୍ଦ୍ଧାରେ 4ଟି ନମୁନାରେ ଡେଲଟା ଭୂତାଣୁ ଥିବାବେଳେ 45 ନମୁନାରେ ଓମିକ୍ରନ୍ ରହିଥିବା ଜଣାପଡ଼ିଛି। ଗଞ୍ଜାମରୁ ସଂଗ୍ରହ କରାଯାଇଥିବା 47ଟି ନମୁନାରେ ରହିଛି ଓମିକ୍ରନ୍। ସେହିପରି କଟକରୁ ଆସିଥିବା ସମସ୍ତ 30ଟି ନମୁନାରେ ଓମିକ୍ରନ୍ ଚିହ୍ନଟ ହୋଇଛି।